ହେଉଛି ମା ସମଲେଇଙ୍କର ମାଟି, ଯେନ୍ ମାଟିରେ ଆଜି ହେଉଛି ସବୁନୁ ଖୁସିର କଥା ହେଉଛି ଆଜି ମା ମାନଙ୍କର ଦିନ। ସେଇ ମା ମାନଙ୍କୁ ବିକଶିତ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରଚେଷ୍ଟା କରି SHG କି SMEରେ ପରିଣତ କରିଛନ୍। ତାର ସାଙ୍ଗେ ଗୋଟେ ଘରେ ରହି ରାନ୍ଧୁଥିବା ମହିଳାଟେ ଆଜି ଦୁବାଇ ସହର ଭଳି ସହରରେ ପହଞ୍ଚି ପାରୁଛି। ଲକ୍ଷ୍ମୀ ଯୋଜନା କରିଛନ୍। ଆଜି ବିଭିନ୍ନ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ପାଇଁ ମହିଳାମାନଙ୍କ ଲାଗି ସଶକ୍ତିକରଣ କରିଛନ୍। ତାର ସାଙ୍ଗେ ଆପଣ ଜାଣି ଖୁସି ହେବେ, ଯେତେବେଳେ ନିର୍ବାଚନୀ ଇସ୍ତାହାର ଦେଇଛନ୍ତି, ସେଇ ନିର୍ବାଚନୀ ଇସ୍ତାହାରରେ ମାଆମାନଙ୍କର ପେନ୍ସନ୍ର ସୁବିଧା କରି 15 ଲକ୍ଷ ଟଙ୍କା ତକ ତାଙ୍କ ଲାଗି ସୁବିଧା କରିଛନ୍। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ 24ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର ଆସିବ, ସେତେବେଳେ ମାଗଣା ବିଜୁଳି ଜାଳିବେ ଆମର ଗ୍ରାମାଞ୍ଚଳର ଲୋକମାନେ, ସହରାଞ୍ଚଳର ଲୋକମାନେ, ଯେନ୍ଟାକି ଆମ ଇସ୍ତାହାରରେ ଦେଇଛନ୍ତି। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ କଥା କମ୍ କହିକିନା ଲୋକମାନଙ୍କ ହୃଦୟରେ ବସିଛନ୍, ବଲାଙ୍ଗୀର ଜିଲ୍ଲାର ପରିବର୍ତ୍ତନ ଆଣିଛନ୍। ଆସୁନ୍ ସମସ୍ତେ ଏକ ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନକୁ।
ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀକୁ ଟାର୍ଗେଟ କରିଥିଲେ ଚାଷ।
ଦେଖନ୍ତୁ, ନିର୍ବାଚନ ସମୟରେ ବହୁତ ଲୋକ ଆସିବେ, ବହୁତ କଥା ଫମ୍ପା ଆବାଜ କରିବେ। ଆପଣମାନେ ଜାଣିଛନ୍ କେନ୍ଦ୍ରମନ୍ତ୍ରୀମାନେ କେନେ ଥିଲେ ଯେତେବେଳେ କୋଭିଡ଼ ହେଇଥିଲା? କେନ୍ଦ୍ରମନ୍ତ୍ରୀମାନେ କେନେ ଥିଲେ ଯେତେବେଳେ ଲୋକମାନଙ୍କର ପାଖରେ ଆବଶ୍ୟକତା ଥିଲା, ଆମର ଭିତ୍ତିଭୂମିର ଆବଶ୍ୟକତା ଥିଲା, ଶିକ୍ଷା ହେଉ, ଜଳସେଚନ ହେଉ, ଆମ ଅଞ୍ଚଳର ବିକାଶ ହେଉ, ସେତେବେଳେ ଯଦି ଆବଶ୍ୟକ ନଥିଲା, ଆଜି ଆସି ଲୋକମାନଙ୍କୁ ଧୂଆଁ ବାଣ ବୁଲେଇବା ଛଡ଼ା କିଛି ନାହିଁ। ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24ରେ ସରକାର ଗଠନ କରିବେ, ଷଷ୍ଠ ଥର ପୁଣି ଥରେ ଜିତିବେ, ଲୋକମାନଙ୍କ ହୃଦୟରେ ବସିବେ, ମାଆମାନଙ୍କୁ ବିକାଶକୁ ଆଣିବେ, ଯୁବମାନଙ୍କ ଲାଗି ମଧ୍ୟ ପୁଣି ଥରେ ଇସ୍ତାହାର ଆଣିବେ। ଏ ହେଉଛନ୍ତି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କ ଆଶୀର୍ବାଦ ରହୁ, ବଲାଙ୍ଗୀର ଜିଲ୍ଲାର ଆଶୀର୍ବାଦ ରହୁ, ଆମ 5କୁ 5 ML ସାଙ୍ଗେ ସାଂସଦ ସିଟ୍କୁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଆପଣମାନେ ଆଶୀର୍ବାଦ କରୁ।